ମୋଦୀ ଭାରତବର୍ଷଟାକୁ ବଦନାମ କରିଦେଲା, ଶସ୍ତା କରିଦେଲା। ଏଇ ଯେଉଁ ଯୁଦ୍ଧଟା ହେଲା ବା ଇଣ୍ଡିଆ ପାକିସ୍ତାନ, ଡ୍ରାମା କରିଦେଲା ନା ଅପେରା ପାର୍ଟି। ଅପେରା ପାର୍ଟି ଯେମିତି ଡ୍ରାମା କରିଦେଲା ପରେ ବେଡ଼ିଂ ଉଠେଇଲା, ଇଏ ଉଠେଇଦେଲା, କଳଙ୍କିତ କରିଦେଲା ଭାରତ ଇତିହାସରେ ଏଥର ଯୁଦ୍ଧଟାକୁ। ଗୋଟେ ଭାରତ ଭଳିଆ ଦେଶ, 140 କୋଟିର ଲୋକ, ତାର ପ୍ରଧାନମନ୍ତ୍ରୀ, ତୁ କ'ଣ କଲୁ? ଟ୍ରମ୍ପ ଜରିଆରେ ଆଦାନୀ ପାଇଁ ଯୁଦ୍ଧଟା ବନ୍ଦ କରିଦେଲୁ। ଆମେ ଅପମାନିତ ହେଲେ ପାକିସ୍ତାନଠୁ। ପାକିସ୍ତାନ 170 ଜଣ ମାରିଛି, ତୁମେ 9 ଜଣ ମାତ୍ର ଟେରରିଷ୍ଟ ମାରିଛ, 7ଟା ଟେରରିଷ୍ଟ ଦୁର୍ଗ ଭାଙ୍ଗିଛ। କ'ଣ କରିଛ? ସୈନ୍ୟମାନେ, ସେନାପତିମାନେ ଫିଲ୍ଡରେ ଯୁଦ୍ଧ ପାଇଁ ସେ ଜାଣିନାହାନ୍ତି ଯୁଦ୍ଧ ବନ୍ଦ ହେଇଗଲାଣି, ସିଜ୍ ଫାୟାର ଟ୍ରମ୍ପ କରିସାରିଲାଣି। ଟ୍ରମ୍ପ କିଏ? ସେ ଭାରତବର୍ଷର କିଏ? ଏ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର ଭାରତର ସମ୍ମାନଟାକୁ ଏକଦମ ବିକ୍ରି କରିଦେଲା। ଏହି ସମୟରେ ରାହୁଲ ଗାନ୍ଧୀକି ଧନ୍ୟବାଦ, ସେ ଗୋଟେ ଗୋଟେ ଜନହିତକର କାମ ହାତକୁ ନେଇ ଗୋଟେ ଯେଉଁ କୃଷି କଳା ବିଲ୍ ଆନ୍ଦୋଳନ କଲା, ବନ୍ଦ ହେଲା। ଯାହା ହଉ, ଜାତିଆଣା ସର୍ଭେ ଆରମ୍ଭ ହେଇଗଲାଣି, ଅନୁସାରେ ଭୋଟର ଲିଷ୍ଟ ହେବ। ବଢ଼ିଆ ପଦକ୍ଷେପ, କିନ୍ତୁ କେଉଁ ଡେଟ୍ରେ ହେବ ଜାତିଆଣିଆ କାଉଣ୍ଟିଂ, କେଉଁ ଡେଟ୍ରେ ସରିବ ଘୋଷଣା ହେବା ଉଚିତ। ଭାରତବର୍ଷ ଅବସ୍ଥା ଶୋଚନୀୟ, ତଥାପି ଭାରତୀୟ ଲୋକମାନେ ଆମେ ସଜାଗ। ବାଂଲାଦେଶ ଆସୁ, ଶ୍ରୀଲଙ୍କା ଆସୁ, ସମସ୍ତେ ଆମର ଶତ୍ରୁ। ଏଇନା ଆମର ପାକିସ୍ତାନ ଶତ୍ରୁ, ଆମର ଚାଇନା ଶତ୍ରୁ, ଚାରିପାଖ ଦେଶ ଆମର ଶତ୍ରୁ, ଖାତିର ନାହିଁ। 140 କୋଟି ଲୋକ ଆମେ, ଆମ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛେ ଶକ୍ତିରେ। ଚାଇନାକୁ ଖାତିର ନାହିଁ କି ରଷିଆକୁ ଖାତିର ନାହିଁ କି ଆମେରିକାକୁ ଖାତିର ନାହିଁ। ତେଣୁ ହେ ମୋଦୀ, ତୁମେ ଅପାରଗ ପ୍ରାଇମ୍ ମିନିଷ୍ଟର, ଇସ୍ତଫା ଦେଇଦେବା ଉଚିତ।